ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଆରାଧନା ଦିବସ ପାଳନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଭଗବାନଙ୍କ ନିକଟରେ କଣ ଅର୍ପଣ କରିବା ପାଇଁ ଆମେ ସଜାଗ ହୋଇ ରହିବା ଆବଶ୍ୟକ? ଆମର ପ୍ରେମମୟ ଭଗବାନ ଆଜି ନିଜର ସନ୍ଦେଶ ଦ୍ୱାରା ଆମକୁ ଅତି ସୁନ୍ଦର ରୂପେ ସ୍ମରଣ କରାଇ ଦେଇଛନ୍ତି। ଅନ୍ତହୀନ ଜନ୍ମ ଓ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇବା ପାଇଁ ଆଧ୍ୟାତ୍ମିକ ଗୁରୁଙ୍କ ପାଦ ପଦ୍ମରେ ଉପାସନା କର ବୋଲି ମୁଁ କହିଥାଏ। ତାଙ୍କର ଶରଣାପନ୍ନ ହେବା ପାଇଁ ଚାହୁଁଥିବା ଲୋକଙ୍କ ବୋଝ ନିଜେ ବହନ କରିବା ପାଇଁ ଏହା ଘୋଷଣା କରିଥିବା ଗୁରୁ ସ୍ୱୟଂ ପୁଣି ଥରେ ଆସିଛନ୍ତି। ମାନବ ସମାଜ ପାଇଁ ତାହା ମୋର ପ୍ରଥମ ସନ୍ଦେଶ ଥିଲା। ମାନସ ଭଜରେ, ଅର୍ଥାତ୍ ମନ ଭିତରେ ପୂଜା କର। ମୁଁ ତୁମର ଫୁଲ, ଫୁଲମାଳ, ଫଳ ଇତ୍ୟାଦି ଚାହେଁ ନାହିଁ, ଯାହା ତୁମେ ଟଙ୍କାଏ କିମ୍ବା 2 ଟଙ୍କାରେ ଦେଇ କିଣିପାରିବ। ସେଗୁଡ଼ିକ ପ୍ରକୃତରେ ତୁମର ନୁହେଁ। ତୁମେ ନିଜର କିଛି ମୋତେ ଦିଅ, ଯାହା ଶୁଦ୍ଧ, ଉତ୍ତମ ଗୁଣ ଓ ସରଳତା ଦ୍ୱାରା ସୁଗନ୍ଧିତ ହୋଇଥିବ ଏବଂ ପଶ୍ଚାତାପର ଅଶ୍ରୁ ଦ୍ୱାରା ପରିଷ୍କାର କରାଯାଇଥିବ। ତୁମେ ନିଜେ ଭକ୍ତିର ପ୍ରଦର୍ଶନ ନିମନ୍ତେ ଫୁଲମାଳ ଓ ଫଳ ଆଣିଥାଅ। ଏଗୁଡ଼ିକ କିଣିବାରେ ସକ୍ଷମ ନଥିବା ଗରିବ ଭକ୍ତମାନେ ଏହାଦ୍ୱାରା ଅପମାନିତ, ଦୁଃଖିତ ଏବଂ ଅସହାୟ ମନେ କରିଥାନ୍ତି। ସେମାନେ ନିଜର ଭକ୍ତିକୁ ଏପରି ଭବ୍ୟ ରୂପରେ ପ୍ରଦର୍ଶନ କରିପାରନ୍ତି ନାହିଁ, ଯେପରି ତୁମେମାନେ କରିଥାଅ। ଭଗବାନଙ୍କୁ ନିଜ ହୃଦୟରେ ସ୍ଥାପନ କର ଏବଂ ତୁମର କର୍ମ ରୂପକ ଫଳ ଓ ତୁମର ଅନ୍ତର୍ନିହିତ ଚିନ୍ତା ବା ଅନୁଭବ ରୂପକ ପୁଷ୍ପ ଅର୍ପଣ କର। ସେହି ପ୍ରକାର ପୂଜା ମୁଁ ପସନ୍ଦ କରେ, ସେହି ପ୍ରକାର ଭକ୍ତିକୁ ମୁଁ ପ୍ରଶଂସା କରିଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ 1953 ମସିହା ବିଜୟା ଦଶମୀରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କ ବିଷୟର ସତ୍ୟତାକୁ ତୁମେ କଦାପି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ ନାହିଁ, କିନ୍ତୁ ସେ ତୁମକୁ ଦେଇଥିବା ସୁଯୋଗର ସର୍ବୋତ୍ତମ ବ୍ୟବହାର କରିପାରିବ। ଜୟ ସାଇରାମ।